ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Good morning to all of you. ତ ଆଜି ସକାଳୁ ବ୍ଲଗ୍ କରିବାର ରିଜନ୍ ସେଟା ଆଉ ଟିକେ ପରେ ଜାଣିପାରିବେ। ଟାଇମ୍ ଏବେ କେତେଟା ଅଛି ମୁଁ ଆପଣଙ୍କୁ ଦେଖାଉଛି। ଗାଧେଇନି, ଯାଉଛି ମୁଁ ଗାଧେଇବି ଏବେ। ମୋ ସହିତ ଆଉ ଟିକେ ପରେ ଦେଖାହେଉଛି। ତାଙ୍କର ଏଠି ଠାକୁର ପୂଜା ସରିଲାଣି, ମୁଁ ବି ଗାଧେଇ ସାରିଲିଣି। ଯାଉଛି ଟିକେ ସୂର୍ଯ୍ୟଙ୍କୁ ଆଉ ଚଉରାରେ ପାଣି ଦେଇଦେବି।
ଗୋବିନ୍ଦ ବଲ୍ଲଭେ ଦେବୀ ଭକ୍ତ ଚୈତନ୍ୟକାରିଣୀ, ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତಂ ତୁଳସୀ ନମାମ୍ୟହम्।
ତ ଫାଇନାଲି ମୁଁ ରେଡ଼ି ହେଇସାରିଲିଣି। ଦେଖନ୍ତୁ କେତେ ଅନ୍ଧାର ହେଇଛି। ଆସି 5ଟା 10 ହେଲାଣି, କେତେ ଅନ୍ଧାର। ରେଡ଼ି ହେଇକି ପୁରା ଶୋଇପଡ଼ିଛନ୍ତି। 9ଟା ହେଇଗଲାଣି, ଏପର୍ଯ୍ୟନ୍ତ କାର୍ ବାଲା ଦେଖା ନାହିଁ। ଏଠି ଯିଏ ଯୁଆଡ଼େ ସବୁ ଶୋଇଲେଣି। 7ଟା 28 ହେଲାଣି, ଗାଡ଼ି ଆସିକି ପହଞ୍ଚିଗଲାଣି ଆମର ଅଲରେଡ଼ି। ଆମ ଗାଡ଼ି ପଳେଇ ଆସିଲା, ତ ଆମେ ଏବେ ବାହାରିଲୁ। ଚଲୋ, ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛେ ଥେରୁବାଲି। ଥେରୁବାଲିରୁ ଯିବା ଦୀପୁ ପାଖକୁ।
ତ ଚାଲ। କେତେ ସୁନ୍ଦର ଦେଖାଯାଉଛି ଦୂରରୁ ଏ ପାହାଡ଼, ଦେଖନ୍ତୁ। ସକାଳୁ ଯେହେତୁ ଉଠି ଯାଇଥିଲି, ମୋତେ ନିଦ ଲାଗିଯାଇଥିଲା, କାରରେ ମୁଁ ଶୋଇପଡ଼ିଥିଲି। ରାୟଗଡ଼ାରେ ଥିବା ପାଇକପଡ଼ା ପାତାଳେଶ୍ୱର ମନ୍ଦିର ଫାଷ୍ଟ ଆମେ ଗଲୁ ଭାରି। ସେଠି ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ମିଶିକି ଅଛି। ହର ହର ମହାଦେବ। ଦକ୍ଷିଣକାଳୀ ଜଗନ୍ନାଥ ମନ୍ଦିର, ସେଇଟା ହେଉଛି ଶିବ ମନ୍ଦିର। ଜଗନ୍ନାଥ।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ।
ପ୍ଲିଜ୍ ଗାଇସ୍, ଆମ ନାନାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ମା ଲକ୍ଷ୍ମୀ। ତାପରେ ସେଠି ବାହାରକୁ ଆସି ଟିକେ ଟିଫିନ୍ କରିଦେଇଥିଲୁ।
ଥେରୁବାଲି ଲକ୍ଷ୍ମୀ ନାରାୟଣ ମନ୍ଦିର।
ତାପରେ ଟିକେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିଦେଇଥିଲୁ। ଭିତରକୁ ଫୋନ୍ ଆଲାଉ ନଥିଲା।
ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ।
ତାପରେ ଏଇଟା ପୁରା ପାର୍କ ହେଲା ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟି। ଆମେ କିଛିଟା ଫଟୋସ୍ ନେଇଯାଇଥିଲୁ ଏଠି।
ଜାଗାକୁ କିଏ ଆସିଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ଲକ୍ଷ୍ମୀ ନାରାୟଣ ମନ୍ଦିର କିଏ ନ ଆସିଛନ୍ତି, ଏଇ ଜାଗାକୁ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ।
ଅଲଗା ଅଲଗା କଲର୍ର କାଗେଜି ଫୁଲ। ତାପରେ ଟିକେ ପେଟ୍ରୋଲ ପକାଇ ଦେଇଥିଲୁ। ତାପରେ ଦହି ସରବତ ଟିକେ ପିଇଦେଲୁ। ତାପରେ ଟିକେ ରାୟଗଡ଼ାରେ ଥିବା ଜଗନ୍ନାଥ ମନ୍ଦିର ଟିକେ ବୁଲିବାକୁ ଗଲୁ।
ଆହେ ନୀଳ ଶୈଳ।
ତାପରେ ଜଗନ୍ନାଥ ମନ୍ଦିରରୁ ବାହାରି ଆସିକି ମଝି ଘରିଆଣୀ ମନ୍ଦିର ବୁଲିବାକୁ ଆସିଥିଲୁ, କିନ୍ତୁ ମଝି ଘରିଆଣୀ ମନ୍ଦିର ବହୁତ ଜାମ୍ ଥିଲା। ତାପରେ ପହଡ଼ ବି ପଡ଼ିଯାଇଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଆମ ଜ୍ୱାଇଁ ପୁଅ ପାଖକୁ।
ହଉ, ହେଲା ହେଲା।
ଆମ ପୁଅ ଇଂଲିଶ ଟିଚର୍ ଅଛନ୍ତି। ତାପରେ ସମସ୍ତେ ଆସି ଟିକେ ବସିଥିଲୁ। ଦିଦି ସେଠି ରୋଷେଇ କରୁଛନ୍ତି ଆମମାନଙ୍କ ପାଇଁ। କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। ଆଜି ରବିବାର ଯେହେତୁ ଆମ ପାଇଁ ଚିକେନ୍ କରାହେଇଥିଲା। ନାନା ଖାଇବେନି ଆମିଷ, ତାଙ୍କ ପାଇଁ ଛତୁ ହେଇଥିଲା ରୋଷେଇ। ହଉ ଦିଦି, ରୋଷେଇ କର, ଆମେ ଟିକେ ଛାତ ଉପରୁ ବୁଲିକି ଆସୁଛୁ। ଆମେ ଯାଇଥିଲୁ ଟିକେ ଛାତ ଉପରୁ ବୁଲିବାକୁ। ଆମେ ସମସ୍ତେ ଯାଇଥିଲୁ ବୋଲି ତାଙ୍କ ସ୍କୁଲ ପିଲାଗୁଡ଼ା ସମସ୍ତେ ଅନେଇକି ଛିଡ଼ା ହେଇଥିଲେ। ସେ ଭାବୁଛନ୍ତି ଏମାନେ କିଏ, ସେ ସବୁ ଆମ ସ୍କୁଲକୁ ଆସିଛନ୍ତି। ତାପରେ ଆମେ ମିଶିକି ସମସ୍ତେ ଟିକେ ଖାଇଦେଲୁ।
ଏବେ ଖାଇବା ପିଇବା ସରିଗଲା, ଯାଉଛୁ ଆମେ ଟିକେ ରେଷ୍ଟ ନେବୁ।
ଶୋଇକି ଉଠିଲୁ, ଏବେ ଯାଉଛୁ ବାହାରିବୁ। 4:30 ହେଇଥିଲା।
ଚା ପିଇ ଦେଇକି ବାହାରିଲୁ ଆମେ। ଆଉ
ଫାଇନାଲି ଆମେ ବାହାରି ଯାଉଛୁ। ବୁଲାବୁଲି ସରିଲା ଆମର, ଯିବୁ ଏବେ ଟିକେ ମନ୍ଦିର ଯିବୁ। ଏଠି ସବୁ ସ୍କୁଲ ପିଲା କେମିତି ସବୁ ଖେଳୁଛନ୍ତି ଦେଖନ୍ତୁ। ହଉ, ଆମେ ବିଦାୟ ନେଲୁ, ଟାଟା। ଦ୍ୱିପହରେ ଗହଳି ଥିଲା ବୋଲି ଆମେ ଆଉ ଦେଖିପାରିଲୁନି। କ'ଣ ଏଟା ମନ୍ଦିର ନା?
ମାଝି ଘରିଆଣି।
ମାଝି ଘରିଆଣି। ତ ଏବେ 5:30 ହେଲାଣି, ଚାଲନ୍ତୁ ଦେଖିବା।
ଏଲଇଡ଼ିରେ ମାଆଙ୍କର ଫଟୋସ୍ କିଛି ଚାଲିଥିଲା, ଆମେ ଫଟୋସ୍ ନେଇଯାଇଥିଲୁ ମାଆଙ୍କର।
ପହଡ଼ ପଡ଼ିଯାଇଛି ଆଉ। ଆମେ ଆସିଲା ଆସୁ କେହି ଲୋକ ନଥିଲେ, ଏବେ ଟିକେ ବସୁଛୁ ନା ନାଇଁ କେତେ ଲୋକ ହେଇଗଲେଣି।
ଆମ ପଛରେ ବି ଦେଖନ୍ତୁ, କେତେ ପୁରା ଲାଇନ୍ କରିକି ଛିଡ଼ା ହେଇଛନ୍ତି।
ଭିତରକୁ ଫୋନ୍ ଆଲାଉ ନାହିଁ।
ବାଜାଟା ଶୁଣନ୍ତୁ, କେତେ ବଢ଼ିଆ ବାଜା, ପୁରା ଭୟାନକ ବାଜା। ବହୁତ ଆହୁରି ଭଲ ଭଲ ବାଜା ବାଜିଛି, କିନ୍ତୁ ମୁଁ ଏଇ 2ଟା କି 3ଟାର ରେକର୍ଡ଼ ନେଇପାରିଛି। ଫୋନ୍ ଭିତରକୁ ଆଲାଉ ନାହିଁ ନା, ମାଆଙ୍କର ବି ଭିଡ଼ିଓ ବି କରିପାରିନି ମୁଁ। ମନ୍ଦିର ବାହାରେ ଯେଉଁ ଏଲଇଡ଼ି ଲାଗିଥିଲା, ତ ସେଇଥିରୁ ହିଁ ମୁଁ ଭିଡ଼ିଓ କିଛି କ୍ୟାପଚର୍ କରିଥିଲି।
ମନ ବହୁତ ଦୁଃଖ, କାହିଁକି ନା ମୁଁ ନିଜେ ମାଆଙ୍କୁ ଦେଖିଲି। ମାଆଙ୍କୁ ଦେଖିକି ବି ମାନେ ବହୁତ ଖୁସି ଲାଗିଲା, ସେତିକି ବି ଡର ବି ଲାଗୁଥିଲା ମାଆଙ୍କୁ ଦେଖିକି। ତ ମା ତ ସିଏ, ଡର ଆଉ କ'ଣ, ସେମିତି କିଛି ନାହିଁ। ତ ଆପଣମାନଙ୍କୁ ଦେଖେଇ ପାରିଲିନି, ଏଥିପାଇଁକା ଦୁଃଖ ଲାଗିଲା। ଯେହେତୁ ଭିତରେ ଭିଡ଼ିଓସ୍ ଆଉ ଫଟୋସ୍ ଆଲାଉ ନଥିଲା, ତ ସେଥିପାଇଁ ଦେଖେଇ ପାରିଲିନି। କ୍ଷମା ପ୍ରାର୍ଥନା ମାଗୁଛି ଆପଣମାନଙ୍କୁ। ସେଟା 2 ହେଇଗଲା ମନ୍ଦିର ଭିତରୁ ବାହାରୁ ବାହାରୁ। ବାହାରିଲୁ ଏବେ ଘରକୁ। ଦେଖୁଥିବେ ତ କେଉଁ ଭଳିଆ ଗେଟଅପ୍ ହେଇଗଲାଣି। ତ ଚାଲନ୍ତୁ ଯିବା।
ତାପରେ ବାଟରେ ଟିକେ ପପକର୍ଣ୍ଣ ଖାଇଲୁ ଆଉ ପେଟିସ୍ ଖାଇଲୁ, ପନିର ପେଟିସ୍।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତାପରେ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ତାପରେ ଫାଇନାଲି ଘରକୁ ଆସିଗଲୁ।
ଘରେ ଆସି ପହଞ୍ଚିଗଲୁଣୁ, ବହୁତ ଟାୟାର୍ଡ଼ ଲାଗିଲାଣି। ଯାଉଛୁ ଟିକେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଇକି ତାହେଲେ ମୁଁ ଫ୍ରେଶ୍ ହେଇକି ଆସି ସାରିଲିଣି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।